ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ୱରିଡ୍ ହେଉଥିଲେ, ଯେଉଁମାନେ ବି LTR students ଥିଲେ, ଏସ୍ପିରାଣ୍ଟ ଥିଲେ, ସେମାନେ ପାଇସାରିଲା ପରେ କେମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ସ୍କୁଲରେ ହେବ, ଏଇ ରିଗାର୍ଡ଼ିଂ ବହୁତ ସାରା ପିଲା ୱରିଡ୍ ଥିଲେ। ତ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ଆସିଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, 24/2/2026ର ନୋଟିଫିକେସନ୍ଟି ରହିଛି। Directorate of Secondary Education, Odisha, Bhubaneswar ତରଫରୁ ନୋଟିଫିକେସନ୍ଟି ଆସିଛି। ସବଜେକ୍ଟ କ'ଣ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ: Online district choice and school choice filling by provisionally selected candidates for the post of TGT Arts, TGT Arts Odia, Hindi and Sanskrit teacher in government secondary schools under LTR. Okay, ଯେଉଁମାନେ ବି ଆପଣଙ୍କ TGT Arts, TGT Arts Odia, Hindi ଏବଂ ସାଂସ୍କ୍ରିଟ ଟିଚରଙ୍କର ସେମାନଙ୍କର ଚଏସ୍ ଲକିଂ ଆସିଯାଇଛି। ସେମାନେ ବହୁତ ସାରା ପିଲା ୱରିଡ୍ ଥିଲେ କି ଆମେ କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବୁ, କେମିତି ସ୍କୁଲ ଚୁଜ୍ କରିବୁ। ତ ଏଇ ଉପରେ ଯେଉଁ ପିଲାମାନେ କନଫ୍ୟୁଜ୍ ଥିଲେ, ତ ସେମାନଙ୍କ ପାଇଁ ଅପଡ଼େଟ୍ଟି ଆସିଯାଇଛି। ଖାସ୍ କରିକି ଆପଣଙ୍କର LTR ଯେଉଁମାନେ TGT Arts, TGT Arts Odia, Hindi ଏବଂ ସାଂସ୍କ୍ରିଟ, ସେମାନଙ୍କ ପାଇଁ କ'ଣ ରହିଛି ମେନସନ୍ ଆପଣଙ୍କର ଏଇ ନୋଟିଫିକେସନରେ? Candidates recommended by OSSC Odisha for the post of TGT Arts, TGT Arts Odia, Hindi and Sanskrit teacher in government secondary school LTR, notification number mention ରହିଛି, are hereby requested that for allocation of district followed by school, online choice filling shall be conducted through the online counseling for newly recruited high school teachers LTR, link available in the website of http osepa.odisha.government.in. ନଚେତ ଆପଣମାନେ ଆଉ ଗୋଟିଏ ୱେବସାଇଟ୍ ରହିଛି, ଯେଉଁଟାକି ଆପଣଙ୍କର tcportal.odisha.gov.in, ଆପଣମାନେ ସେଇଠି ଚଏସ୍ ଲକିଂ କରିପାରିବେ। Candidates are further informed to read the guidelines carefully before exercising their choice. Okay, ତ ଯେଉଁମାନେ ବି LTR ନୂଆ ରିକ୍ରୁଟମେଣ୍ଟ ପାଇବେ, ସେମାନେ କେମିତି ଚଏସ୍ ଲକିଂ କରିବେ ଏବଂ କେମିତି ଅନଲାଇନ୍ରେ କରିବେ, ସେ କଥା ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇଦେବି। ତ ଆପଣଙ୍କର ଡେଟ୍ କେବେ ରହିଛି, ଆପଣମାନେ କେମିତି ଚଏସ୍ ଲକିଂ କରିବେ, ସେଇ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ କହିଦେବି, ଆପଣମାନେ ଯଦି ଟିଚର ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, OSSC preparation କରୁଛନ୍ତି, OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଜବ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଏବଂ ଏଇ ଯେଉଁ PDF ରହିଲା, ନୋଟିଫିକେସନ୍ ଆସିଲା, ଆପଣଙ୍କ ଲେଟର୍ ଆସିଲା, ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ Telegram channel BS Study Circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯିବେ। ଆପଣମାନେ ସବୁକିଛି ଅପଡ଼େଟ୍, ନୋଟିଫିକେସନ୍ ସବୁକିଛି କ୍ଲିୟରଲି ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମୁଁ କହିଦେଲି କି ଆପଣଙ୍କର osepa.odisha.government.in or tcportal.odisha.gov.in, ଏଇ ଦୁଇଟାରେ ଆପଣ ଚଏସ୍ ଲକିଂ କରିପାରିବେ। ଏବଂ ଡେଟ୍ ରହିଛି ମେନସନ୍, ଆପଣ ଏଠି ଦେଖିପାରୁଥିବେ, choice locking for district choice locking ପାଇଁ ଆପଣଙ୍କର 27/2/2026 2 PM ଠାରୁ ଆପଣଙ୍କର 2/3/2026 9 AM ପର୍ଯ୍ୟନ୍ତ। ମାନେ ଆପଣଙ୍କର 27 ଫେବୃଆରୀରୁ ଆରମ୍ଭ 2ଟା PMରୁ, ମାନେ ଦ୍ୱିପହର 2ଟାରୁ, 27 ଫେବୃଆରୀ ଦିନ 2ଟା ବେଳୁ ଆରମ୍ଭ ହେଇକି ଆପଣଙ୍କର ମାର୍ଚ୍ଚ 2 ପର୍ଯ୍ୟନ୍ତ, ମାର୍ଚ୍ଚ 2 ସକାଳ 9ଟା ପର୍ଯ୍ୟନ୍ତ ଆପଣଙ୍କ ଚଏସ୍ ଲକିଂ ଓପନ୍ ରହିବ, ଯେଉଁଠି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ କରିପାରିବେ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଲା, ତାର ରେଜଲ୍ଟ ଆସିଯିବ। Publication of result for district allocation 5/3/2026 10 AM. Okay, ତ ମାର୍ଚ୍ଚ 5ରେ ଆପଣଙ୍କର ସକାଳ 10ଟା ବସିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଯେଉଁଟା ହେବ, ଆପଣଙ୍କର ରେଜଲ୍ଟ ଆସିଯିବ। ତାପରେ ଆପଣଙ୍କର publication of result on school allocation to be communicated to DEOs. Okay, ତ ଆପଣଙ୍କର ସ୍କୁଲ କମ୍ୟୁନିକେସନ୍ ଆପଣଙ୍କର 5/3/2026 10ଟା AMରୁ 9/3/2026 9 AM ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଚଏସ୍ କରିପାରିବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ପାଇଁ ଆପଣଙ୍କର 27ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବ ଡେଟ୍। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ରେଜଲ୍ଟ ବାହାରିଯିବ 5 ମାର୍ଚ୍ଚରେ। ଓକେ, ତ ନିହାତି ରୂପରେ ତାପରେ 5 ମାର୍ଚ୍ଚରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ସ୍କୁଲ ଚଏସ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ସ୍କୁଲ ଆଲୋକେସନ୍ ହେବ, ଆପଣମାନେ ଡିଓଙ୍କ ସହିତ କଣ୍ଟାକ୍ଟ କରିପାରିବେ, କମ୍ୟୁନିକେଟ୍ କରିପାରିବେ। ଯଦି ବି ଯାହା ବି ଡାଉଟ୍ ରହୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ, ଆପଣଙ୍କ ସବୁକିଛି କ୍ଲିୟର ହେଇଯିବ। Okay. It is important to note that the district and school preference will be recorded saved in the online counseling portal only when the candidates click the submit button after making the necessary entries. Candidates not uploading their choice within stipulated date and time shall be placed to district or schools by the system as per vacancies available. Okay, ତ ଆପଣଙ୍କୁ କୁହାଯାଇଛି, ନୋଟିସ୍ରେ ଆପଣଙ୍କୁ ଇନଫର୍ମେସନ୍ କରିଦିଆଯାଇଛି କି ଆପଣମାନେ ସବମିଟ୍ କରିବା ପରେ ଆପଣମାନେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେନି ଏବଂ ଆପଣଙ୍କର ଯେଉଁ ସ୍କୁଲରେ ଯାହା ବି ଭ୍ୟାକେନ୍ସି ରହିଛି, ସେଇ ଅନୁସାରେ ଆପଣଙ୍କୁ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ନିହାତି ରୂପରେ ଚଏସ୍ ଲକିଂ ଆପଣଙ୍କର LTR ଟିଚରମାନଙ୍କର ଆସିଯାଇଛି। ତ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପାଇଁ ଆପଣଙ୍କର 27/2/2026 ଦିନ 2ଟାରୁ ଆପଣଙ୍କର ମାର୍ଚ୍ଚ 2।
9ଟା ପର୍ଯ୍ୟନ୍ତ ରହିଛି, ସକାଳ 9ଟା ପର୍ଯ୍ୟନ୍ତ। ଆପଣଙ୍କର ରେଜଲ୍ଟ ଆସିଯିବ ଡିଷ୍ଟ୍ରିକ୍ଟ ଆଲୋକେସନ୍ର 5/3/2026 10ଟା ଏଏମ୍ରେ। ତାପରେ ଆପଣ ସ୍କୁଲ ଚଏସ୍ କରିବେ। 5/3ରୁ 9/3 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଆଲୋକେସନ୍ ରେଜଲ୍ଟ ଆସିଯିବ ଏବଂ ଡିଓଙ୍କ ସାଙ୍ଗରେ ଆପଣ କମ୍ୟୁନିକେଟ୍ କରିକି ଆପଣଙ୍କର ଯେଉଁଠି ବି ରହିଥିବ ଆପଣମାନେ ଜବ୍ରେ ଜଏନ୍ କରିପାରିବେ। ଓକେ, ଏବଂ ଯାହା ବି ଡାଉଟ୍ ଥିବ ଆପଣମାନେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ଏଇ ନୋଟିଫିକେସନ୍ଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ସମସ୍ତଙ୍କୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।